ପୋଲାଭରମ ଏକ ଜାତୀୟ ପ୍ରକଳ୍ପ ଭାବରେ ଆନ୍ଧ୍ରପ୍ରଦେଶ ସରକାର ତାକୁ କେନ୍ଦ୍ର ତାକୁ ମାନ୍ୟତା ଦେଇଛି। ଆନ୍ଧ୍ରର ଯେଉଁ ପୋଲାଭରମ ଯେଉଁ ପ୍ରକଳ୍ପ କରାହେଉଛି, ଆଜିର ଜିରୋ ଆୱାରରେ ମୋର ପ୍ରଶ୍ନ ଥିଲା ଯେ କିଭଳି ଭାବରେ ଗୋଟେ ପ୍ରୋଜେକ୍ଟ ଗୋଟେ ରାଜ୍ୟ ପାଇଁ ସ୍ୱାର୍ଥ ପାଇଁ, ଆନ୍ଧ୍ରପ୍ରଦେଶ ଲୋକଙ୍କର ସ୍ୱାର୍ଥ ପାଇଁ ସାଧନା ପାଇଁ କଲାବେଳକୁ ଓଡ଼ିଶା ପ୍ରତି ଟିକେ ଏଭଳି ଦରଦ ନାହିଁ। ଯେମିତିକି ଆମର ମାଲକାନଗିରି ମୋ ନିର୍ବାଚନ ମଣ୍ଡଳୀରେ ମାଲକାନଗିରି ମୋଟୁ ଅଞ୍ଚଳରେ ଏହାଦ୍ୱାରା ନିଶ୍ଚିତ ଭାବରେ ପୋଲାଭରମ ପ୍ରୋଜେକ୍ଟ ହେବା ଦ୍ୱାରା ଆଦିବାସୀମାନେ ଏଫେକ୍ଟେଡ଼ ହେବେ, ତା ସହିତ ଜମି ମଧ୍ୟ ଜଳମଗ୍ନ ହେଇକି ରହିବ। ତେଣୁ ମୋର ପ୍ରଶ୍ନ ହେଉଛି, ଏଇ ପ୍ରୋଜେକ୍ଟଟାକୁ ଯେତେବେଳେ ଜଙ୍ଗଲ ଏବଂ ପରିବେଶ ବିଭାଗ ଯେତେବେଳେ ତାକୁ କ୍ଲିୟରେନ୍ସ ଦେଇଛନ୍ତି କିମ୍ବା ଆଦିବାସୀ ବ୍ୟାପାର ବିଭାଗ ଯେତେବେଳେ କ୍ଲିୟରେନ୍ସ ଦେଇଛନ୍ତି, ସେଇ ସମୟରେ ସେ ଅଞ୍ଚଳର ମାନେ ଆଦିବାସୀ ଅଞ୍ଚଳର ଅନ୍ତତଃ ହିୟରିଂ ହେବା କଥା, ସେଇଟା ହିୟରିଂ ହେଇପାରିଲା ନାହିଁ। ଓଡ଼ିଶାକୁ ଅଣଦେଖା କରାଗଲା, ଯାହାଫଳରେ ଏଭଳି ଯେଉଁ ପ୍ରୋଜେକ୍ଟ ଏକତରଫା ଭାବରେ ଆନ୍ଧ୍ର ଏବଂ କେନ୍ଦ୍ର ତାକୁ ଯେଉଁ ପ୍ରୋଜେକ୍ଟଟି କରିଛନ୍ତି, ମୁଁ ତାକୁ ବିରୋଧ କରୁଛି। ଏବଂ ଏଭଳି ପ୍ରୋଜେକ୍ଟ ହେବା ଦ୍ୱାରା ଓଡ଼ିଶାର ନିଶ୍ଚିତ ଭାବରେ କ୍ଷତି ହେବ, ବିଶେଷ କରି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ତେଣୁ ଏ ପ୍ରୋଜେକ୍ଟଟା ବନ୍ଦ ହେବା ନିଶ୍ଚିତ ଭାବେ ଦରକାର।